ହେଉଛି ଦୁନିଆ ଟଙ୍କାର ଗୋଲାମ। ସେ ନାଟକରେ ଜଣେ ସ୍ତ୍ରୀ ଲୋକ ନିଜର ଅବୈଧତାକୁ ଲୁଚେଇବା ପାଇଁ ଗୋଟେ ଅବୈଧ ସନ୍ତାନ ଜନ୍ମ କରିବା ପରେ ତାକୁ ସହରର ଫୁଟପାଥରେ ଆବର୍ଜନା ଭିତରେ ଫିଙ୍ଗି ଦେଇ ପଳେଇ ଯାଇଛି। କିନ୍ତୁ ଜଣେ ସହୃଦୟ ବ୍ୟକ୍ତି ସେ ପିଲାଟିକୁ ସେ ନର୍ଦ୍ଦମାରୁ ଉଠେଇ ନେଇ ନିଜେ ପାଳି ପୋଷି ଖୁବ୍ ବଡ଼ କରିଛି ଏବଂ ସମାଜରେ ତାର ଖ୍ୟାତି ସୃଷ୍ଟି ହେଇଛି। ଏ କଥା ଶୁଣିବା ପରେ ସମୟ ଚକ୍ରରେ ସେ ସ୍ତ୍ରୀ ଲୋକଟି ଯେତେବେଳେ ଜାଣିଛି ତାରି ପୁଅ ହଉଛି ଏଇ ଲୋକଟା ଯାହାକୁ ମୁଁ ଅଳିଆ ଗଦାରେ ଫିଙ୍ଗି ଦେଇଥିଲି, ସେ ଆସୁଛି ତା ମାତୃତ୍ୱ ଜାହିର କରିବା ପାଇଁ। ଏଇ ହେଉଛି ସିନ୍ର ପୃଷ୍ଠଭୂମି। ସେଠି ଯେତେବେଳେ ସେ ଆସି କହିଛି ମୁଁ ହଉଛି ତୋର ମା, ସେତେବେଳେ ତା ପାଇଁ ସଂଳାପ ଅଛି, ବନ୍ଦ କର, ବନ୍ଦ କର, ତୁ ବନ୍ଦ କର। ମା ଆବେ କି ମା ତୁ? ତୁ ଯଦି ମୋ ମା ହେଇଥାନ୍ତୁ, ଜନ୍ମ କରି ମତେ ଯେତେବେଳେ ଅଳିଆ ଗଦାରେ ଫିଙ୍ଗିଦେଲୁ, ଥରେ ଚିନ୍ତା କରିଛୁ ସେ ଅଳିଆ ଗଦା ଭିତରେ ମୁଁ କେମିତି ବଞ୍ଚିବି, କଣ ଖାଇବି, କେମିତି କରିବି? ଆଜି କହିଲୁ କଣ ନା ମୋ ମା? କି ମା ତୁ? ତୁ ମୋ ମା ନୁହେଁ, ତୁ ଗୋଟେ ରାକ୍ଷସୀ। ଥରେ କହୁଛି ମୋ ଆଗରୁ ଚାଲିଯା, ତା ନହେଲେ ପରଶୁରାମ ମାତୃ ହତ୍ୟା କଲା ଭଳି ମୁଁ ମଧ୍ୟ ତୋ ଦଣ୍ଡିକି ହତ୍ୟା କରିବା ପାଇଁ ଟିକେ ବି ପଛେଇବିନି। ଯା ଚାଲିଯା ମୋ ଆଗରୁ, ଯା ଚାଲିଯା। ଏ ଥିଲା ଦୁନିଆ ଟଙ୍କା ନାଟକର, ଦୁନିଆ ଟଙ୍କାର ଗୋଲାମ ନାଟକର ଗୋଟେ ସଂଳାପ। ଆଉ ଗୋଟେ ସଂଳାପ କହୁଛୁ ମୁଁ। ନାଟକର ନାଁ ହେଲା ସାହାରା ଗଛ ତମେ କେମିତି ଅଛ। ଆ ଦେହରେ ମୋର ଭୂମିକା ଥିଲା ସ୍ତ୍ରୀ ଦ୍ୱାରା ନିର୍ଯାତିତ ହେଉଥିବା ଜଣେ ସ୍ୱାମୀ। ସେ ସେଇ ନିର୍ଯାତନାକୁ ସହି ନପାରି ତାର ସଂଳାପଟି ମୁଁ କହୁଛି, ଏଇ ଶୁଣିଛ, ଆରେ ମହାଭାରତ କେହି ପଢିଛ? ସେ କୋକୁଆ ଭୟ କଥା କେବେ ଶୁଣିଛ? ଯୋଉ କୋକୁଆ ଭୟରେ ଦ୍ୱାରକାର ଲୋକମାନଙ୍କର ଛାତି ଥରି ଉଠୁଥିଲା, ଠିକ ସେମିତି ମୋ ସ୍ତ୍ରୀର ପାଦ ଶବ୍ଦ ଶୁଣିଲେ ମୋ ଛାତିଟା ବି ଭୟରେ ଥରି ଉଠେ। ମତେ ଲାଗେ ମୋ ଛାତିଟା ଫାଟି ମୋ ହୃତ୍ପିଣ୍ଡଟା ହୁଏତ ଏଇନେ ଏଇନେ ରାସ୍ତା ଉପରକୁ ଛିଟିକି ପଡ଼ିବ।
ପୁଅ ଯାଇଛି, ପୁଅ ଯାଇଛି। ପିଣ୍ଟୁ।
ଡରିଯାଏ,
ପିଣ୍ଟୁ ପୁଅ ଯାଇଛି ବାହାରକୁ, ତାକୁ ଦେଖିକି ଆଣିକି ଆସେ ଏକାଥରେ।
ଭୟରେ ଭାଙ୍ଗି ପଡ଼େ। ତାପରେ ମନେ ପଡ଼େ ମୋ ନିଜ ହାତରେ ଲଗେଇଥିବା ସେଇ ସାହାଡ଼ା ଗଛ କଥା।
ପୁଅକୁ ପଠେଇକି, ପୁଅ ଆସୁଛି, ପଠେଇକି
ସେଇ ସାହାଡ଼ା ଗଛ ମୂଳରେ ବସି ମୁଁ ସେ ଗଛକୁ ଚାହେଁ ଆଉ ଦେଖେ ଖୁବ ସୁନ୍ଦର ଫୁଲ ଫୁଲରେ ହସୁଛି ସେ ସାହାଡ଼ା ଗଛ।
ନାଇଁ, ପୁଅକୁ ପଠେଇକି ବାହାରକୁ ପୁଅ ଯାଇଛି ଆସେ। ପୁଅ ଯାଉଛି ନା, ବାହାରେ ଅଛି ପୁଅ ଏବେ।
ଏତିକି ମତେ ସେ ସାନ୍ତ୍ୱନା ଦିଏ, ଏଇ କାହିଁ କାନ୍ଦୁଛୁ, ଅପେକ୍ଷା କର, ସମୟ ଆସିବ, ତୋର ଏ ଦୁଃଖ ଦୂରେଇ ଯିବ।
ଅଛି ତୋ ଆସୁନୁ, ବସିବୁ ତୋ।
ମୁଁ ବି ସମବେଦନା ଦେଖେଇବାକୁ ଯାଇ ତାକୁ କୁହେ, ହେ ସାହାଡ଼ା ଗଛ ତମେ କେମିତି ଅଛ, ହେ ସାହାଡ଼ା ଗଛ ତମେ କେମିତି ଅଛ। ଇଏ ଥିଲା ହେ ସାହାଡ଼ା ଗଛ ତମେ କେମିତି ଅଛ ନାଟକର ସଂଳାପ। ଆଉ ଗୋଟିଏ ସଂଳାପ କହୁଛି, ଠକିଦେଲ ବନ୍ଧୁ ଠିକଣା ବେଳେ। ଦୁଇ ବନ୍ଧୁଙ୍କର କାହାଣୀ। ପିଲାଦିନରୁ ଆମେ ଅତି ସାଙ୍ଗ। ତାର ବହୁ ଅସୁବିଧାରେ ମୁଁ ତାକୁ ସାହାଯ୍ୟ କରିଛି ଗୋଟେ ବନ୍ଧୁ, କିନ୍ତୁ ସିଏ ଯେତେବେଳେ ବଡ଼ ଲୋକ ହେଇଯାଇଛି ସେତେବେଳେ ମୋ ସହିତ ଶତ୍ରୁତା କରିବା ଆରମ୍ଭ କରିଛି। ପିଲାଦିନରେ ଆମେ ଶପଥ କରିଥିଲୁ ମୋ ଝିଅ ସହିତ ତା ପୁଅର ବାହା ହେବା ପାଇଁ, କିନ୍ତୁ ବଡ଼ ଲୋକ ହେଇଗଲା ପରେ ସେ କଥାକୁ ସେ ଆଉ ସ୍ୱୀକାର କଲେ। ମୁଁ ଯୋଉଦିନ ପ୍ରସ୍ତାବ ନେଇକି ଯାଇଛି, ସେ ମତେ ହଠାତ୍ କହୁଛି, ଏ ତୋର ଆଜି ଏ ଅବସ୍ଥା, ଆରେ ତୋ ସାଙ୍ଗରେ ମୁଁ ପୁଣି ବନ୍ଧୁତା କରିବି, ମୋ ପୁଅ ପୁଣି ତୋ ଝିଅକୁ ବାହା ହବ? ସେ ଯେତେ ଶୀଘ୍ର ପାରୁଛୁ ମୋ ଠାରୁ ଚାଲିଯା। ତାପରେ ମୁଁ କହିଛି, ଏ ମହେନ୍ଦ୍ର ରେ, ଆରେ ପିଲାଦିନକୁ ତୁ ଭୁଲିଗଲୁ? ସାଙ୍ଗ ହେଇ ପରା ଖେଳୁଥିଲୁ। ତୋର ଅସୁବିଧା ବେଳେ ମୁଁ ତୋତେ କେତେ ସାହାଯ୍ୟ କରିଯାଇଛି। ହେଲେ ଆଜି ତୁ ବଡ଼ ଲୋକ ହେଇଗଲୁ ବୋଲି ମତେ ଦେଇଥିବା କଥା ତୁ ରଖିପାରିଲୁ। ଠିକ ଅଛି ବନ୍ଧୁ, ଠିକ ଅଛି, ମୁଁ ଚାଲି ଯାଉଛି। ଆଉ କେବେ ବି ତୋ ଦ୍ୱାରକୁ ଆସିବିନି। ଆରେ ଯୋଉଠି ହଉ, ଯେମିତି ହଉ, ଯେକୌଣସି ଉପାୟରେ ହଉ, ମୋ ଝିଅର ମୁଁ ନିଶ୍ଚୟ ବାହାଘର ତ କରିବି। ହେଲେ ମହେନ୍ଦ୍ର, ଆଉ କେବେ ତୋ ଦ୍ୱାରକୁ ଆସିବିନି ରେ। ହେଲେ ତୋତେ ନ ଦେଖି ତ ମୁଁ ରହିପାରିବିନି। ସେଇ ଦୂରରେ ଥାଇ ମୁଁ ଟିକେ ଟିକେ ତତେ ଦେଖିବି। ତୋ ମୁହଁରେ ହସ ଦେଖିଲେ ସେଇ ଦୂରରେ ଥାଇ ମୁଁ ଟିକେ ଖୁସି ହେବି। ହେଲେ ମୁଁ ତତେ କଥା ଦେଇ ଯାଉଛି ବନ୍ଧୁ, ମୋ ଜୀବନରେ କେବେ କୋଉଠି କୌଣସି ଦିନ କାହାରି ପାଖରେ କହିବିନି, ଠକି ଦେଲ ବନ୍ଧୁ ଠିକଣା ବେଳେ, ଠକି ଦେଲ ବନ୍ଧୁ ଠିକଣା ବେଳେ। ଜୟ ଜଗନ୍ନାଥ। ମୁଁ କେବଳ ଏତିକି ବାବା ସିଦ୍ଧେଶ୍ୱର ମା ନାରାୟଣୀଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋ ପିଲାମାନେ ଆଜି ସୁଚାରୁ ରୂପେ ଡ୍ରାମାଟିକୁ ପରିବେଷଣ କରନ୍ତୁ ଏବଂ ଦର୍ଶକମାନଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରିବି, ସମସ୍ତେ ଶୃଙ୍ଖଳାର ସହିତ ନାଟକଟିକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବେ।